ମାନବ ସଭ୍ୟତାକୁ ଆସ୍ଥା ଏବଂ ବିଶ୍ୱାସ ପ୍ରଦାନ କରୁଥିବା ପ୍ରାଚୀନ ଦେବୀ ଠାକୁରାଣୀ ମା ଦୁର୍ଗେଇ ଦେବୀଙ୍କ ଯାତ୍ରା ଚଳିତ ବର୍ଷ ବହୁତ ନିରାଡମ୍ବରରେ ସମାପନ ହୋଇଛି। ପାଇକମାଳ ବ୍ଲକ ମିଠାପାଲି ପଞ୍ଚାୟତ ମନଭଙ୍ଗ ଠାରୁ ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ବିରାଜମାନ ପ୍ରତ୍ୟେକ ଠାକୁରାଣୀ ମା ଦୁର୍ଗେଇ ଦେବୀଙ୍କ ଯାତ୍ରା ପ୍ରାଚୀନ ପାରମ୍ପରିକ ନୀତିନୀତିରେ ସମ୍ପନ୍ନ ହୋଇଛି। ଛତିଶଗଡ଼ ରାଜ୍ୟର ମହାସମୁନ୍ଦ, ରାୟପୁର, ବିଳାସପୁର ଅଞ୍ଚଳରୁ ହଜାର ହଜାର ଭକ୍ତ ସମେତ ଓଡ଼ିଶାର ବଲାଙ୍ଗୀର, କଳାହାଣ୍ଡି, ବରଗଡ଼, ନବରଙ୍ଗପୁର, ନୂଆପଡ଼ା, ସମ୍ବଲପୁର, ବୌଦ୍ଧ ତଥା ବିଭିନ୍ନ ଜିଲ୍ଲାରୁ ହଜାର ହଜାର ଭକ୍ତ ପର୍ବତ ଚଢ଼ି ମାଙ୍କର ଦର୍ଶନ କରିଥିଲେ। ଗନ୍ଧମାର୍ଦ୍ଦନ ପାଦଦେଶରେ ମା ଦୁର୍ଗେଇ ବୁଢ଼ୀ ଭକ୍ତମାନଙ୍କୁ ସୁରକ୍ଷା ଦେଇ ମାନସିକ ପୂରଣ କରୁଛନ୍ତି। ଏହି ଆସ୍ଥା ଏବଂ ବିଶ୍ୱାସ ଲୋକଙ୍କ ମନରେ ରହିଛି। ବିପଦ ସମୟରେ ଅଧିଆ ପଡ଼ିଥିବା ଶ୍ରଦ୍ଧାଳୁଙ୍କ ମନସ୍କାମନା ପୂର୍ଣ୍ଣ କରିବା ପରେ ଭକ୍ତମାନେ ମାଙ୍କୁ ବଳି ଭୋଗ ଦେବା ପରମ୍ପରା ରହିଛି। ମାର୍ଗଶିର ମାସ ପୂର୍ଣ୍ଣମୀ ତିଥିରେ ଦେବୀଙ୍କ ପୂଜା ପାଇଁ ମନଭଙ୍ଗ ଝାଙ୍କରଙ୍କ ଘରରୁ ମାଙ୍କର ପୂଜା ସାମଗ୍ରୀ, ଅଳଙ୍କାର, ପ୍ରସାଧନ ସାମଗ୍ରୀ ଝାମ୍ପିରେ ଅଣାଯାଇ ଦୁର୍ଗେଇ ଦେବୀଙ୍କୁ ପିନ୍ଧାଯାଇଥାଏ। ସକାଳରୁ ମାଙ୍କ ପୂଜାର୍ଚ୍ଚନା ଆରମ୍ଭ ହୋଇ ରାତ୍ରି ପ୍ରାୟ 12ଟା ବେଳେ ବଳିଭୋଗ ଦିଆଯାଏ ଏବଂ ସନ୍ଧ୍ୟାରୁ ଅନ୍ୟ ଦିନ ସକାଳ ପର୍ଯ୍ୟନ୍ତ ଭକ୍ତମାନେ ମାଙ୍କ ଦର୍ଶନ କରିଥାନ୍ତି। ଏହି ବର୍ଷ ମଧ୍ୟ ପାହାଡ଼ ଉପରେ ଭକ୍ତମାନଙ୍କର ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ରାତ୍ର ସମୟରେ ବନ ପାହାଡ଼ ଘେରା ସ୍ଥାନରେ ପୂଜାର ସୁପରିଚାଳନା ପାଇଁ ପାଞ୍ଚପାଲି ଗ୍ରାମର ଲୋକେ ଏକତ୍ରିତ ହୋଇ ଏକ କମିଟି ଗଠନ କରି ଏହି ଯାତ୍ରାର ପରିଚାଳନା କରିଥାନ୍ତି। ମା ଦୁର୍ଗେଇ ଦେବୀଙ୍କ ପୂଜା ପରିଚାଳନା କମିଟି ସଭାପତି ମଧୁସୂଦନ ପାଣ୍ଡେ ରହିଥିବା ବେଳେ ମୁଖ୍ୟ ପୂଜକ ସୁଭାଷ ମଲ୍ଲିକ, ପୂଜକ ସଚ୍ଚିଦାନନ୍ଦ ମଲ୍ଲିକ, ଅନିରୁଦ୍ଧ ମଲ୍ଲିକ, ତ୍ରିନାଥ ମଲ୍ଲିକ, ମହେନ୍ଦ୍ର ମଲ୍ଲିକ ଏବଂ ମୁଖ୍ୟ ଦେହୁରୀ ରଞ୍ଜିତ ମଲ୍ଲିକ ଓ ମନଭଙ୍ଗ ଗଉନ୍ତିଆ ଅନନ୍ତରାମ ମଲ୍ଲିକ ପ୍ରମୁଖ ନେତୃମଣ୍ଡଳୀଙ୍କ ସହ ସମସ୍ତ ଗ୍ରାମର ମହିଳା ଓ ପୁରୁଷ ଏହି ଯାତ୍ରାରେ ପୂର୍ଣ୍ଣମାତ୍ରାରେ ସହଯୋଗ କରିଥିଲେ। ଚଳିତ ବର୍ଷ ଶାନ୍ତି ଶୃଙ୍ଖଳା ସହ ସମାପନ ହୋଇଥିବାରୁ ସଭାପତି ଶ୍ରୀ ପାଣ୍ଡେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଦେଖୁନ୍, ଭିଡ଼ର କଥା କହେବା ଲାଗି ଗଲେ ତ ଏଇଟା ଆଜିର କଥା ନା, ସେ ଏଇଟା ଦ୍ୱିତୀୟ ଯୁଗରୁ ବି ପୂଜା ଚାଲି ଆସିଛି। ଏଇଟା ଆମର ଏଇ ପୂଜାଟା ଯେନ୍ ହେଉଛି, ମାନେ ଏଇଟା ଆଦିକାଂଶ ସମାଜର ତାଙ୍କର ଏଥିରେ ମୁଖ୍ୟ ଭୂମିକା ଅଛନ୍ ଆଉ ତାଙ୍କର ମାଧ୍ୟମରେ ହେସି। ଆଉ ପୂଜାଟା ଯେନ୍ ହେଉଛି, ମାନେ ତୃତୀୟ ଯୁଗର କିମ୍ବଦନ୍ତୀ ଅନୁସାରେ ଦେଖ୍ବା ଲାଗି ଗଲେ, ଯେନ୍ ମନଭଙ୍ଗ ଗନ୍ତିଆକୁ ନିର୍ଦ୍ଦେଶନା ହେଇଥିଲା ସ୍ୱପ୍ନ ମାଧ୍ୟମରେ ଯେ ପାଞ୍ଚପାଲି ବୋଲି ଯେନ୍ଟା ଅଛି, ମନଭଙ୍ଗ, କୁଡ଼ାରୀ ପଶା, ଲଉଡ଼ମାଲ, ମତିପାଲି, ପତ୍ରାପାଲି ଏବଂ ପିପଲଖୁଲା, ପିପଲଖୁଟା, ଲୁକୁପାଲି, ମତି ଲୁକୁପାଲି, ବିଜୟନଗର ଏବଂ ନୂଆଗାଁ, ମନବୋଧପାଲି, ଏ ପାଞ୍ଚପାଲିକେ ନେଇକରି ତାଙ୍କର ସଶ୍ରମ ଉଦ୍ୟମ, ଆର୍ଥିକ ସହାୟତା, ଶାରୀରିକ ସହାୟତାରେ ପୂଜା ହେସି। ଆଉ ଏଇଟା ବିଗତ ଦିନରୁ ପୂଜା ହେଉଛି। କିନ୍ତୁ 2018ରେ ଯେତେବେଳେ ଗୋଟେ କମିଟି ପୁନର୍ଗଠନ କଲା ବା ଇ ପାଞ୍ଚପାଲିକେ ନେଇକରି ଗୋଟେ କମିଟି ଗଠନ କଲା, ଯେଟାକି ପୂଜା ପରିଚାଳନା କମିଟି, ଆଉ ସେଦିନ କମିଟି ଯେନ୍ ପ୍ରକାର ବଳବତ୍ତର ଅଛି ଏଇ ପାଞ୍ଚପାଲିର ତାଙ୍କର ସମସ୍ତଙ୍କର ଉଦ୍ୟମରେ, ତ ଆଜି ଯେନ୍ ପ୍ରକାର ପ୍ରୋଟେକ୍ସନ୍ ଦେଉଛେ ବା ସମସ୍ତଙ୍କୁ ସୁରକ୍ଷା ଦେଉଛେ, ସେ ଦୃଷ୍ଟିକୋଣରୁ ଆଜି ଏଇ ଜାଗାରେ ମା ଦୁର୍ଗେ ଦେବୀଙ୍କ ତାଙ୍କର ମନ୍ଦିର ପ୍ରାଙ୍ଗଣରେ ବା ଗନ୍ଧମାର୍ଦ୍ଦନ ପାଦ ଦେଶରେ ପ୍ରବଳ ଭିଡ଼, ଯେନ୍ଟାକି ଜନସମୁଦ୍ର ବହିଲେ ଚଲେ, ସେ ପ୍ରକାର ଚାଲିଛେ। ଆଉ ଏଇ ପୂଜାଟା ଆଗାମୀ ଦିନ ଲାଗି ତ ଆମେ ସରକାର ବି ନିବେଦନ କରି ଆସୁଛୁ, ବିଗତ ଦିନରୁ କରି ଆସୁ, ଆଗାମୀ ଦିନ ଲାଗି ବି କରାହେଉଛି ଯେ କେନ୍ତା କରି ବିଭିନ୍ନ ଲୋକ ଯେନ୍ ପ୍ରକାର ଆସୁଛନ୍, ତାଙ୍କର ସୁଖ ସୁବିଧା ସିଢ଼ିର ହେବା ବା ଲାଇଟ୍ର ବ୍ୟବସ୍ଥା ହେବା, ଲୋକ କେନ୍ତା ବିଭିନ୍ନ ପ୍ରକାର ସୁଖ ସୁବିଧା ପାଇବେ, ପ୍ରଶାସନିକ ସ୍ତରରେ ବି ପ୍ରୋଟେକ୍ସନ୍ ଦରକାର। ଏସବୁ ପାଞ୍ଚପାଲି ତରଫରୁ ବା ଆମର ଯେନ୍ କମିଟି ତରଫରୁ ବା ପୂଜକମାନଙ୍କର ପକ୍ଷରୁ ବି ନିବେଦନ। ଆଉ ବର୍ତ୍ତମାନ ଇହାଦେ ପୂଜକ ଆମର ଯେନ୍ଟାକି ପୂଜକ ଅଛନ୍ ସୁଭାଷ ମଲ୍ଲିକ ମହୋଦୟ, ଅନିରୁଦ୍ଧ ମଲ୍ଲିକ ମହୋଦୟ ଏବଂ ଆମର ପ୍ରଦୀପ ବାବୁ, ଆମର ତ୍ରିନାଥ ମଲ୍ଲିକ ମହୋଦୟ, ସଚିଦାନନ୍ଦ ମଲ୍ଲିକ ମହୋଦୟ ଏବଂ ମୁଖ୍ୟ ଦେହୁରୀ ହେଲେ ରଣଜିତ ମଲ୍ଲିକ, ବିଶିକେଶ୍ୱର ମଲ୍ଲିକ ଏବଂ ହେମନ୍ତ ମଲ୍ଲିକ ବା ସୁକ୍ରୁ ମଲ୍ଲିକ। ଏମାନେ ସମସ୍ତେ ଦେହୁରୀ ଭାବରେ କରୁଛନ୍ ଆଉ ତାଙ୍କର ଉଦ୍ୟମରେ ପୂଜା ହେଉଛି। ଆଉ ସେଥିରେ ପାନ୍ତି ଆମର ସତକୁମାର ବାବୁ ଅଛନ୍, ଆଉ ଯେନ୍ଟାକି ନରିଆ ଭାବରେ ସେବକ ଅଛନ୍ ସୁନିଧର ନିଆଲ ମହୋଦୟ ଅଛନ୍ ଏବଂ ପାନ୍ତି ଆମର ନୂତନ ଭୟ ବି ଅଛନ୍। ଏ ସମସ୍ତଙ୍କର ମାଧ୍ୟମରେ ଇନ ସମସ୍ତଙ୍କର ତାଙ୍କର ଶାରୀରିକ ସହାୟତାରେ ଏ ପୂଜା ଅର୍ଚ୍ଚନା ହେଉଛି। ଆଉ ଯେନ୍ ପ୍ରକାର ଭିଡ଼ ତ ହଉଛେ, ମୁଇଁ ତ କଳ୍ପନା କରିବି ନା ପାରବାର୍। କିନ୍ତୁ ପାଞ୍ଚପାଲି 2018ରୁ ଯେନ୍ କମିଟି ଗଠନ କଲେ, ସେଦିନ ସମସ୍ତଙ୍କର ତାଙ୍କର ସଚେତନ ଜାଗ୍ରତ ଅବସ୍ଥାରେ ଯେନ୍ ପୂଜା ଅର୍ଚ୍ଚନା ହଉଛେ, ଧୁମଧାମ ଆକାରରେ ହଉଛେ। ଆଜି ତ ମୁଇଁ ଦେଖିଲି ଲକ୍ଷାଧିକ ଲୋକ ବା ଶ୍ରଦ୍ଧାଳୁ ଭିଡ଼ ଭାଡ଼ ଥିଲେ। ଆଉ ପୂଜା ଯେନ୍ କିସମରେ ହଉଛେ, ମାଙ୍କର ଶକ୍ତି ପ୍ରକଟ ହଉଛେ ବୋଲି ଆଜି ଲୋକଙ୍କର ବିଶ୍ୱାସ ଅଛେ। ଆଉ ସେ ଦୃଷ୍ଟିକୋଣରୁ ଆଜି ହେନ୍ତା ନାଇଁ ସେ ଖାଲି ଓଡ଼ିଶା ପ୍ରଦେଶ ନାଇଁ, ସେ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ସମ୍ବଲପୁର, ସୋନପୁର ହେଲା, ବଲାଙ୍ଗୀର ହେଲା, କଳାହାଣ୍ଡିରୁ ବିଭିନ୍ନ ଦିଗରୁ ଯାତ୍ରୀମାନେ ଛୁଟି ଆସୁଛନ୍। ମହାସମାରୋହ ପୂଜା ଅର୍ଚ୍ଚନା ପାଳିତ ହେଉଛି।
ବରଗଡ଼ ଜିଲ୍ଲା ପାଇକମାଳରୁ ମାନସ ରଞ୍ଜନ ନାୟକଙ୍କ ରିପୋର୍ଟ, A1 Odisha.